ପାଖେଇ ଆସିଲାଣି 2024 ନିର୍ବାଚନ। ଓଡ଼ିଶାରେ ହେବ ଉଭୟ ଲୋକସଭା ଓ ରାଜ୍ୟସଭା ଇଲେକ୍ସନ। ଏନେଇ କିଏ କେଉଁଠୁ ପ୍ରାର୍ଥୀ ହେବ, ତାକୁ ନେଇ ଚର୍ଚ୍ଚା ଜୋର। ସେପଟେ ଆଗାମୀ ଦିନରେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟସଭା କାର୍ଯ୍ୟକାଳ ଅବଧି ଶେଷ ହେବାକୁ ଯାଉଛି। ଏ ଦୁଇ ନେତା 24 ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଖବର ଆସିଛି। ଏହାରି ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କଟକ ଲୋକସଭା ଆସନରୁ ଫିଲ୍ଡିଂ କରାଯାଇପାରେ ବୋଲି ଚର୍ଚ୍ଚା। ଏପରିକି ଅଶ୍ୱିନୀ କଟକରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରବିବାର ଆଠଗଡ଼ରେ ଦେଇଥିବା ରେଳମନ୍ତ୍ରୀଙ୍କ ବୟାନ। ଶୁଣନ୍ତୁ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଯେଉଁଠି ଯାହା ପାର୍ଟି କାମ ଦିଏ, ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ, ତାହା ସବୁଦିନ।
ତେବେ କଟକରୁ ଲଢ଼ିବା ନେଇ ରେଳମନ୍ତ୍ରୀ କହିଛନ୍ତି, ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ, ସେ ତୁଲାଇବେ। ନିକଟରେ ଦଳ ମଧ୍ୟ ମଧ୍ୟପ୍ରଦେଶ ଦାୟିତ୍ୱ ଦେଇଥିଲା, ସେ ତାକୁ ନିଷ୍ଠାର ସହ ତୁଲାଇଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ପୂର୍ବରୁ ଚର୍ଚ୍ଚା ହେଉଥିଲା ବାଲେଶ୍ୱର ନହେଲେ କଟକରୁ ଲଢ଼ିବେ ଅଶ୍ୱିନୀ, କାରଣ ଏହି ଦୁଇ ଜିଲ୍ଲା ଥିଲା ତାଙ୍କର କର୍ମଭୂମି। ଅର୍ଥାତ୍ କଟକ ଓ ବାଲେଶ୍ୱରର ଜିଲ୍ଲାପାଳ ରହିଥିଲେ ଅଶ୍ୱିନୀ ବୈଷ୍ଣବ। 2001ରୁ 2003 ଯାଏ କଟକ ଜିଲ୍ଲାପାଳ ଭାବେ କାମ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ। ଆଉ ଏଠାରୁ ହିଁ ସେ ଶିଖିଛନ୍ତି ଭାଇଚାରା। ତେଣୁ ସେ କଟକବାସୀଙ୍କ ପାଇଁ ଏବେ ଭାଇ ପାଲଟି ଯାଇଛନ୍ତି। 2023ରୁ ସେ ଲଗାତାର କଟକ ଗସ୍ତରେ ଆସୁଛନ୍ତି। ତେଣୁ ଏବେ କୁହାଯାଉଛି ବୈଷ୍ଣବଙ୍କ ପାଇଁ କଟକ ଆସନ ଫାଇନାଲ ହୋଇଛି। ଆଉ ଏହି ଚର୍ଚ୍ଚାକୁ ଆଉ ଟିକେ ତଡ଼କା ଲଗାଇଛି ଅଶ୍ୱିନୀଙ୍କ ମାରାଥନ କଟକ ଗସ୍ତ କାର୍ଯ୍ୟକ୍ରମ। କଟକ ସଂସଦୀୟ କ୍ଷେତ୍ରରେ ଆସୁଥିବା ଆଠଗଡ଼, ବଡ଼ମ୍ବା ଓ ନରସିଂହପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆଗାମୀ ଦିନରେ ଜଣାପଡ଼ିବ ବାସ୍ତବରେ କେଉଁ ଆସନରୁ ଲଢ଼ିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, mobile news 24x7।